ବଡ଼ ଖବର ଆଜିର କୁହାଯାଇପାରେ ଯେ ଚାବିରେ ନ ଖୋଲିଲେ ତାଲା ଭଙ୍ଗାଯିବ। ରତ୍ନ ଭଣ୍ଡାର ଯାଞ୍ଚ କମିଟି ବୈଠକ ପରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଯେତେବେଳେ ନେଇ ସୂଚନା ଦେଉଛନ୍ତି, ବଡ଼ ଅପଡେଟ୍ କୁହାଯାଇପାରେ। ରତ୍ନ ଭଣ୍ଡାର ଯାଞ୍ଚ କମିଟି ପରେ ଇଏ ଅପଡେଟ୍ ସାମ୍ନାକୁ। ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କହିବା ଅନୁସାରେ ଦଶନ୍ଧି ଦଶନ୍ଧି ଧରି ଚାବି ଖୋଲାଯାଇ ନାହିଁ, ଆଉ ଯଦି ଚାବିରେ ନ ଖୋଲେ ତେବେ ରତ୍ନ ଭଣ୍ଡାରରେ ଥିବା ତାଲାକୁ ଭଙ୍ଗାଯିବ ଆଉ ରତ୍ନ ଭଣ୍ଡାର ଖୋଲାଯିବ। 9 ତାରିଖରେ ପରବର୍ତ୍ତୀ ବୈଠକ ହେବ। ଏହି ବୈଠକରେ ହୁଏତ ସ୍ପଷ୍ଟ ତାରିଖ ନେଇ ନିଷ୍ପତ୍ତି ହୋଇପାରେ, କେଉଁ ତାରିଖରେ କେଉଁ ଦିନ ରତ୍ନ ଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷଙ୍କର ବଡ଼ ସୂଚନା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆଉ ରତ୍ନଭଣ୍ଡାର ସମ୍ପର୍କିତ ବଡ଼ ଅପଡେଟ୍ ଯେ ଟ୍ରେଜେରୀରେ ନକଲି ଚାବି ଥିବା ଜଣାପଡ଼ିଛି। ଯେଉଁ ଚାବିକୁ ନେଇ ଅନେକ ତୁମ୍ବି ତୋଫାନ ଆମେ ଦେଖିବାକୁ ପାଇଥିଲୁ, ସେ ଚାବି ସମ୍ପର୍କିତ ତଥ୍ୟ ମଧ୍ୟ ରଖିଛନ୍ତି ଯେ ନକଲି ଚାବିରେ ରତ୍ନଭଣ୍ଡାର ଖୋଲାଯିବ ଆଉ ତାଲା ଭାଙ୍ଗିବା ପାଇଁ ଜାରି ହେବ ଏସ୍ଓପି। ତାଙ୍କ କହିବା କଥା ଯେ ଯେହେତୁ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ଯଦି ଚାବିରେ ରତ୍ନଭଣ୍ଡାର ନ ଖୋଲେ ତେବେ ତାଲା ଭଙ୍ଗାଯିବ। ଇଏ କଥା କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତମାମ ପ୍ରତିକ୍ରିୟା ଏହାର ଭିତରେ ସାମ୍ନାକୁ ଆସୁଛି। ଗଣତି ମଣତିକୁ ନେଇ ପ୍ରତିକ୍ରିୟା ଉପରେ ମଧ୍ୟ ଆମର ନଜର ରହିଛି। କିନ୍ତୁ ଏସବୁ ବାଦ ବଡ଼ ଅପଡେଟ୍ ହେଉଛି ଯେ ଚାବିରେ ନ ଖୋଲିବ ଯଦି ରତ୍ନଭଣ୍ଡାର ତେବେ ତାଲା ଭଙ୍ଗାଯିବ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅନୁଜ ଆମ ସହିତ ଯୋଡ଼ି ରହିଛନ୍ତି। ଇଏ ବଡ଼ ଖବର ଅନୁଜ, କୁହାଯାଇପାରେ ଯେ ଯଦି ଚାବିରେ ନ ଖୋଲେ ରତ୍ନଭଣ୍ଡାର ତାହେଲେ ତାଲା ଭାଙ୍ଗି ଦିଆଯିବ।
ସ୍ୱସ୍ତିକା, ଇଏ ନିଷ୍ପତ୍ତି ହୁଏତ ବହୁତ ପୂର୍ବରୁ ନିଆଯାଇ ପାରିଥାନ୍ତା, କିନ୍ତୁ ଏବେ ଏକ ନିଷ୍ପତ୍ତିରେ ଆସିଛନ୍ତି ପ୍ରଶାସନ ଆଉ ନିଷ୍ପତ୍ତିରେ ଆସିଛି କମିଟି କି ଯଦି ଚାବି ଠିକ ଭାବରେ କାମ ନଦିଏ। ଅନେକ ସମୟରେ କଥା ଆସୁଥିଲା ଚାବି କୁଆଡ଼େ ଗଲା। ଆଜି ଅସଲି ଚାବି କଥା ନେଇକି ଚର୍ଚ୍ଚା ହେଇନି, ଆଜି ନକଲି ଚାବି କଥା ଚର୍ଚ୍ଚା ହେଇଛି କି ନକଲି ଚାବି ଅନ୍ତତଃ ସେ ଯୋଉ ପେନ୍ଥା ବା ନକଲି ଚାବିର ଯୋଉ ସେଟ୍ ତାହା ଟ୍ରେଜେରୀରେ ଅଛି ବୋଲି ଏକ ସୂଚନା ମିଳୁଛି, ତାହା ମଧ୍ୟ କମିଟି ପାଖକୁ ଆସିନାହିଁ। ଯେ 9 ତାରିଖରେ ଯୋଉ ବୈଠକ ହେବ, 9 ତାରିଖରେ ପୁରୀ ଜିଲ୍ଲାପାଳ ସେ ଚାବି ପେନ୍ଥା ବା ଚାବିର ସେଟ୍କୁ ନେଇକି ଆସିବେ, କମିଟିରେ ଏଇଠି ଆଲୋଚନା କରାଯିବ। ଆଉ ସେ ଚାବି ବହୁ ଦଶନ୍ଧି ଧରିକି ତାଲା ଖୋଲା ଯାଇନାହିଁ, ଯଦି ଚାବି ଖରାପ ଥିବ, ସେଥିରେ ଯଦି ଜଙ୍ଗ ଲାଗିଯାଇଥିବ, ତେବେ ଏକ ଏସ୍ଓପି ଜାରି କରାଯାଉଛି କି କେମିତି ରତ୍ନଭଣ୍ଡାର ତାଲା ଭଙ୍ଗାଯିବ ତା ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ପ୍ରଶ୍ନ ଉଠୁଛି ତାଲା ଭଙ୍ଗା ହେବ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। 9 ତାରିଖରେ ଯେଉଁ ବୈଠକ ହେବ, ଏଇଠି ହିଁ ବୈଠକ ହେବ। ଏଇଠି ବୈଠକ ହେଲା ପରେ ଏକ ନିଷ୍ପତ୍ତି ନିଆଯିବ ପ୍ରକୃତରେ ଚାବିର ଅବସ୍ଥା କ'ଣ ରହିଛି। ଚାବି ଯଦି ଠିକ୍ ଥାଏ କେବେ ତାଲା ଖୋଲାଯିବ ତାହା ମଧ୍ୟ ନିଷ୍ପତ୍ତି ନିଆଯାଇନି ବର୍ତ୍ତମାନ ସୁଦ୍ଧା। ଯଦି ଚାବି କାମ ନଦିଏ, କାରଣ ଦଶନ୍ଧି ଦଶନ୍ଧି ଧରିକି ସେ ତାଲା ଖୋଲା ଯାଇନଥିଲା, ସେଥିପାଇଁ ସେ ତାଲାକୁ ଭାଙ୍ଗି ମଧ୍ୟ ଦିଆଯାଇପାରେ, ତାହା ମଧ୍ୟ ଏବେ ଚର୍ଚ୍ଚା କରାଯାଉଛି। ସେ ବୈଠକରେ ସେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ତାଲାକୁ ଭାଙ୍ଗି ଦିଆଯାଇପାରେ ମଧ୍ୟ। କିନ୍ତୁ ଆଉ ଏକ କଥା ସ୍ୱସ୍ତିକା ସାମ୍ନାକୁ ଆସିଛି କି ଅସ୍ଥାୟୀ ରତ୍ନଭଣ୍ଡାର କଥା। ଏବେ ଯେଉଁ ରତ୍ନଭଣ୍ଡାର କଥା ଆମେ କହୁଛୁ ତାର ମରାମତି କଥା କୁହାଯାଉଛି, ସେଠି ଗଣତି ମଣତି ହେବ ନାହିଁ। ସେଠି ଯଦି କେତେ ସୁନା ରହିଛି ତାହା ଏକ ଅସ୍ଥାୟୀ ରତ୍ନଭଣ୍ଡାର କରାଯିବ। ଏ ରତ୍ନଭଣ୍ଡାର ମନ୍ଦିର ଭିତରେ ରହିବ ନା ବାହାରେ ରହିବ ତା ମଧ୍ୟ ନିଷ୍ପତ୍ତି ନିଆଯାଇ ନାହିଁ। ନିଷ୍ପତ୍ତି ନେଲା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏକ ସୂଚନା ଦେଇଛନ୍ତି କମିଟିର ସଦସ୍ୟ, କମିଟିର ଅଧ୍ୟକ୍ଷ କି ଏକ ଅସ୍ଥାୟୀ ରତ୍ନଭଣ୍ଡାର କରାଯିବ। ଏଇ ଅସ୍ଥାୟୀ ରତ୍ନଭଣ୍ଡାରରେ ହିଁ ସେଇ ସବୁ ଜିନିଷକୁ ରଖାଯିବ। ଯଦି ମନ୍ଦିର ଭିତରେ କରାଯିବ କେଉଁ ଜାଗାରେ କରାଯିବ, କେଉଁଠି ରଖାଯିବ, ଯଦି ମନ୍ଦିର ବାହାର କରାଯିବ କେଉଁଠି ରଖାଯିବ, ତା ପାଇଁ ମଧ୍ୟ ଏକ ବିଧି ବ୍ୟବସ୍ଥା କରାଯିବ, ସେଇଠି ରଖାଯିବ। ଯଦି ମନ୍ଦିର ବାହାରେ ରଖାଯାଉଛି ବା ଭିତରେ ରଖାଯାଉଛି, ସିସିଟିଭିର ନଜରରେ ରହିବ ସବୁ ଜିନିଷପତ୍ର। ତାପରେ ଗଣତି ମଣତି ହେବ। ଆମେ କଥା କହୁଛୁ କେତେ ଜିନିଷ ଅଛି, କେତେ ଅଳଙ୍କାର ଅଛି, କେତେ ମୁକୁଟ ରହିଛି, କ'ଣ ରହିଛି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଯେତେବେଳେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ତାହାକୁ ଗଣିବ କିଏ? ଏକ ପ୍ରକାର ଭାବରେ ଅଧ୍ୟକ୍ଷ କହିଲେ କି କେମିତି ଗଣାଯିବ, ତାର ଡିଜାଇନ କ'ଣ ରହିଛି, ସେ ଜିନିଷ କ'ଣ, ହୁଏତ ତାକୁ ଗଣିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଆସିପାରନ୍ତି, ତାକୁ ଚିହ୍ନିବା ପାଇଁ ମଧ୍ୟ ଏକ ବିଶେଷଜ୍ଞ ଟିମ୍ ଆସିପାରନ୍ତି।
ଏସବୁ ଉପରେ ହୁଏତ ଅନୁଜ 9 ତାରିଖରେ ଯେଉଁ ବୈଠକ ରହିଛି, ସେ 9 ତାରିଖ ବୈଠକରେ ହୁଏତ ନିଷ୍ପତ୍ତି ନିଆଯାଇପାରେ।
କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ସ୍ପଷ୍ଟ ହେଇନି କି ଅସ୍ଥାୟୀ
ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ତାକୁ ଆଧାର କରି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଗଣତି କେବେ କରାଯିବ, ରତ୍ନଭଣ୍ଡାର କେବେ ଖୋଲାଯିବ, ଅସ୍ଥାୟୀ ରତ୍ନଭଣ୍ଡାର କଥା ଯଦି ଉଠୁଛି କେଉଁଠି କରାଯିବ, ସୁରକ୍ଷା କେମିତି ରହିବ, ମହଣ ମହଣ ସୁନାଗହଣା କଥା କୁହାଯାଇଥାଏ ତ ତାକୁ ସୁରକ୍ଷା କିଏ ଦେବ? ସିସିଟିଭି କେବଳ ରଖାଯିବ, କଡ଼ା ସୁରକ୍ଷା ବଳ ବା ଜିଟିପି ତାକୁ ସୁରକ୍ଷା ଦେବେ ନା ଅନ୍ୟ ବ୍ୟବସ୍ଥା କରାଯିବ? 9 ତାରିଖର ବୈଠକ ଆଜିର ବୈଠକ ଉପରେ ବେଶ ଗୁରୁତ୍ୱ ରଖୁଛି।
ନିଶ୍ଚୟ 9 ତାରିଖର ବୈଠକ ରାଜ୍ୟବାସୀଙ୍କ ପାଇଁ, ପୁରୀବାସୀଙ୍କ ପାଇଁ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛନ୍ତି ତାଙ୍କ ପାଇଁ 9 ତାରିଖର ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜିର ଯେଉଁ ବୈଠକ ଥିଲା, ଇଏ ବୈଠକରେ ଏକ ଭାବରେ ନିଷ୍ପତ୍ତି ନିଆଗଲା କି ଚାବି ଆସିବ। ଅନ୍ତତଃ ଜଣାପଡ଼ିଲା କି ଟ୍ରେଜେରୀରେ ରହିଛି ନକଲି ଚାବି, କିନ୍ତୁ ଚାବିଟି ଭଲ ଅବସ୍ଥାରେ ଅଛି, ଖରାପ ଅବସ୍ଥାରେ ତାହା ମଧ୍ୟ ଜଣାପଡ଼ିନି। କମିଟିର ଭିନ୍ନ ଭିନ୍ନ ସଦସ୍ୟମାନେ ନିଜ ନିଜ ମତ ଦେଇଛନ୍ତି କି କିଭଳି ଭାବରେ ଯଦି ଚାବି ଖୋଲା ନ ହେଇପାରିଲା ତାଲା ଭଙ୍ଗାଯିବ। ତା ପରବର୍ତ୍ତୀ ପରିସ୍ଥିତି କଥା ମଧ୍ୟ ଆଜି ଚର୍ଚ୍ଚା ହେଇଛି। ସେ ଭଣ୍ଡାର ମେକଅପ୍ କଥା କହନ୍ତୁ ବା ଆକାଉଣ୍ଟାଣ୍ଟ କଥା କହନ୍ତୁ ବା ଯୋଉ ଯୋଉ କମିଟି ସଦସ୍ୟ ଥିଲେ କେତେ ସୁନା ଅଛି ତା ଗଣିବ କିଏ, ତା ମଧ୍ୟ ଆଜି ଏକ ବିଚାର ବିମର୍ଶ ହେଇଛି କି ଗଣତି ହେଇପାରିବ ତ ଠିକ ଭାବରେ, ଯଦି ଗଣତି ହବ କେଉଁଠି ହବ ତା ମଧ୍ୟ। କିନ୍ତୁ ଏବେ ସମସ୍ତ ନଜର ରହିଛି ସେ 9 ତାରିଖ ଉପରେ।
ଅନୁଜ, ସବୁ ଭିତରେ କିନ୍ତୁ ଏ ତମାମ ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ।
9 ତାରିଖରେ କଣ ହବ ସେଇଦିନ
ସେବାୟତଙ୍କ ଠାରୁ ଆରମ୍ଭ କରି କମିଟିର ଅନ୍ୟ ସଦସ୍ୟଙ୍କର ପ୍ରତିକ୍ରିୟା ବି ଆସୁଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଯଦି ଚାବିରେ ରତ୍ନଭଣ୍ଡାର ନ ଖୋଲେ, ରତ୍ନଭଣ୍ଡାରର ତାଲା ନ ଖୋଲେ, ତାହେଲେ ତାକୁ ଭାଙ୍ଗି ଦିଆଯିବ, ଯେଉଁଥିପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ ବା ଜାରି କରାଯିବ, ଯାହାକୁ ଧ୍ୟାନରେ ରଖି, ଯାହାକୁ ନଜରରେ ରଖି, ଯେଉଁ ନିୟମକୁ ମାନି ସେଇ ତାଲା ଆବଶ୍ୟକ ପଡ଼ିଲେ ଭାଙ୍ଗି ଦିଆଯିବ। କେଉଁ ପରିସ୍ଥିତିରେ ଇଏ ତାଲା ଭାଙ୍ଗିବ ତା ହେଉଛି ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ 9 ତାରିଖ ବୈଠକରେ ସେଇ ଚାବି ଗୁଚ୍ଛାକୁ ଧରି ଆସିବେ ଜିଲ୍ଲାପାଳ, ଯେଉଁ ଚାବି ଗୁଚ୍ଛା ଭିତରେ ବା ଯେଉଁ ସବୁ ତାଲା ରହିଛି, ଚାବି ରହିଛି, ତା ଭିତରେ ହୁଏତ ରତ୍ନଭଣ୍ଡାରର ସେଇ ନକଲି ଚାବି ରହିଥାଇପାରେ, ତାକୁ ସେ ବୈଠକକୁ ଅଣାଯିବ ଏବଂ କେମିତି ଜଣାପଡ଼ିବ ଯେ ସେ ଚାବି ରତ୍ନଭଣ୍ଡାରର, କେବେ ତାରିଖ ସ୍ପଷ୍ଟ ହେବ, ଚାବି ଦ୍ୱାରା ଖୋଲିବ କି ନାହିଁ କେବେ ଜଣାପଡ଼ିବ, ଏ ସଂକ୍ରାନ୍ତରେ ମଧ୍ୟ କିଛି ବିସ୍ତୃତ ସୂଚନା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ସ୍ୱସ୍ତିକା, ଯଦି ସ୍ପଷ୍ଟ ଭାବରେ ବର୍ତ୍ତମାନର ଅପଡେଟ୍ କହିବା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ କି ରତ୍ନ ଭଣ୍ଡାର କେବେ ଖୋଲିବ, ଘୋଷଯାତ୍ରା ମଝିରେ ଖୋଲିବ କି ଘୋଷଯାତ୍ରା ପରେ ଖୋଲିବ ତାହା ମଧ୍ୟ ସ୍ପଷ୍ଟ ନାହିଁ। କମିଟିର ଅଧ୍ୟକ୍ଷ ଏକ କହିଲେ କି ଆମେ ଆଶାରେ ରହିବା, ତେବେ ଏ ଆଶାଟା କେଉଁ ଦିଗକୁ ଯାଉଛି ତାହା ମଧ୍ୟ ସ୍ପଷ୍ଟ ନାହିଁ। କାରଣ ଯଦି ଆମେ 9 ତାରିଖର କଥା କହିବା, 9 ତାରିଖରେ ଆଉ ଏକ ବୈଠକ ଯେତେବେଳେ ହେବ, ବୈଠକରେ ହୁଏତ ନିଷ୍ପତ୍ତି ନିଆଯିବ କି ଚାବି କେମିତି ଅବସ୍ଥାରେ ଅଛି, ତାଲା ଭଙ୍ଗାଯିବ କି ନାହିଁ ତା ନିଷ୍ପତ୍ତି ନିଆଯିବ। କିନ୍ତୁ କେବେ ଖୋଲାଯିବ, କ'ଣ କରାଯିବ, ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ, କିଏ କିଏ ଗଣିବେ, କେମିତି ସେ ସୁରକ୍ଷା ବଳୟ ଭିତରେ ହେବ ତା ବର୍ତ୍ତମାନ ସହ ସ୍ପଷ୍ଟ ହେଇନି। ସେଥିପାଇଁ ଆମେ ବର୍ତ୍ତମାନର ଯାହା ତାଜା ଅପଡେଟ୍ ମଧ୍ୟ ଦେବୁ କି ରତ୍ନଭଣ୍ଡାର କେବେ ଖୋଲିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କମିଟିର ଅଧ୍ୟକ୍ଷ, କମିଟିର ସଦସ୍ୟମାନେ କହିଛନ୍ତି, କେବଳ ଗୋଟିଏ ଶବ୍ଦ କହୁଛନ୍ତି କି ଆମେ ଆଶାରେ ରହିବା, ଆଶାରେ ରହିବା କି ଘୋଷଯାତ୍ରା ମଧ୍ୟରେ ତାହା ସମ୍ଭବ ହେଇପାରିବ, କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ସୂଚନା ନୁହଁ। ତେବେ 9 ତାରିଖ ଦିନ ଯେତେବେଳେ ଏଇ କାର୍ଯ୍ୟାଳୟରେ ଏଇଠି କମିଟିର ବୈଠକ ହେବ, ବୈଠକରେ ଚାବିର ଅବସ୍ଥା କ'ଣ ଅଛି ପ୍ରଥମ ଦେଖାଯିବ କି ଯୋଉ ନକଲି ଚାବି କଥା କୁହାଯାଉଛି, ନକଲି ଚାବିଟି କେମିତି ଅଛି, ତା ଜଙ୍କ ଲାଗିଛି କି ନାହିଁ, ତା କେମିତି ଅବସ୍ଥା ଅଛି, ତାହା ତାଲା ସହିତ ଠିକ ଭାବେ ଖୋଲିବ କି ନାହିଁ, ହୁଏତ ଚାବି ଠିକ ଥାଇପାରେ।
ଅନୁଜ, ଏଠି ଆଉ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। ଯେଉଁମାନେ ଖବର ଉପରେ ନଜର ରଖିଥିବେ, ଯେଉଁମାନେ 2018ରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ପ୍ରକ୍ରିୟା ଆମେ ଦେଖିବାକୁ ପାଇଥିଲୁ ସେ ଖବର ଦେଖିଥିବେ, ସେମାନଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। କୁହାଯାଉଥିଲା ଯେ ବାହାର ଭଣ୍ଡାରର ତିନୋଟି ଚାବି, ତାକୁ ନେଇ ଆମେ ଆଲୋଚନା କରିଛୁ, ସେ ଚାବିକୁ ନେଇ ଖୋଲା ଯାଉଥିଲା ଏକଥା କୁହାଯାଉଥିଲା, କିନ୍ତୁ ଭିତର ଭଣ୍ଡାରର ଚାବି ନାହିଁ, ହଜି ଯାଇଛି ଏକଥା କହି ସେ କମିଟି ଫେରି ଆସିଥିଲେ ଯେଉଁମାନେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ। ଯେଉଁ ନକଲି ଚାବି ଟ୍ରେଜେରୀରେ ଥିବା କଥା କୁହାଯାଉଛି, ଇଏ ଭିତର ଭଣ୍ଡାରର ଚାବି ନା ଅନ୍ୟ କୌଣସି ସ୍ଥାନର ଚାବି, ସେଥିରେ କୌଣସି ସ୍ପଷ୍ଟତା ମିଳିପାରିଛି କି?
ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ସ୍ପଷ୍ଟତା ନାହିଁ। କୁହାଯାଉଛି କି ତା ଭିତର ଭଣ୍ଡାର ଚାବି ହୋଇଥାଇପାରେ ଆଉ ଏହା ଟ୍ରେଜେରୀରେ ଅଛି। ଯଦି ତାହା ଟ୍ରେଜେରୀରେ ଅଛି, ପୂର୍ବରୁ କାହିଁକି ସୂଚନା ମିଳିନଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଯେତେବେଳେ ଆଜି କମିଟିର ବୈଠକ ହେଲା, କମିଟିର ବୈଠକରେ କିଛି ସମୟ ଯାଏଁ ଜିଲ୍ଲାପାଳ ବସିଥିଲେ, କିନ୍ତୁ ସିଏ ରଥଯାତ୍ରାର ପ୍ରକ୍ରିୟା ଯେତେବେଳେ ଚାଲିଛି ସେଥିପାଇଁ ସେ ଚାଲି ଯାଇଥିଲେ। କିନ୍ତୁ କମିଟିରେ ହୁଏତ ଗୋଟେ ନିଷ୍ପତ୍ତି ନିଆଗଲା କି ଟ୍ରେଜେରୀରେ ରହିଛି ଆଉ ଜିଲ୍ଲାପାଳ 9 ତାରିଖ ଧରି ଚାବି ଧରିକି ଆସିବେ। ତେବେ ଇଏ କେଉଁ ଚାବି? ଚାବି ଆସିଲେ ଜଣାପଡ଼ିବ 9 ତାରିଖ ଦିନ କି ଇଏ ଭିତର ଭଣ୍ଡାରର ଚାବି ନା ଇଏ ସେ ବାହାରର ଚାବି, ଏ ରତ୍ନ ଭଣ୍ଡାର ବାହାରର ଫାଟକର ଚାବି କି ଭିତରର ଚାବି, ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। ତେବେ 9 ତାରିଖ ଯେତେବେଳେ ଟ୍ରେଜେରୀରୁ ଜିଲ୍ଲାପାଳ ଏ ଚାବି ଧରିକି ଆସିବେ, କମିଟିର ସଦସ୍ୟମାନେ ରହିଥିବେ, ବିଶେଷଜ୍ଞ ଟିମ୍ ରହିଥିବେ, ସେମାନେ ଦେଖିଲା ପରେ ହିଁ ଜାଣିବେ ଚାବିଟି ଠିକ୍ ଅଛି କି ନାହିଁ। ପ୍ରକୃତ କଥା ହେଉଛି ଚାବି ସେଇ ଚାବି କି ନୁହଁ। ଆଉ ଏକ କଥା ଆମେ କହୁଥିଲୁ କି ଚାବି ଠିକ୍ ଅଛି କି ତାହା ତ ଜଣାପଡ଼ିଯିବ, ତାଲା ଭଲ ଅଛି କି ନାହିଁ। ତାଲା ବି ଯଦି ଜଙ୍ଗ ଲାଗିଥିବ, ଚାବି ଠିକ୍ ଥିଲେ ବି କାମ ଦେବ ନାହିଁ। ତେବେ ସେଇ ସମୟରେ ଯେଉଁ ଏସ୍ଓପି ନୂଆ ଜାରି କରାଯାଇପାରେ କି କିଭଳି ଭାବରେ ତାଲାକୁ ଭଙ୍ଗାଯିବ, ତାହା ମଧ୍ୟ 9 ତାରିଖ ଦିନ ନିଷ୍ପତ୍ତି ନିଆଯିବ। ଆମେ ଗୋଟେ ପ୍ରକାର ଭାବରେ କହିପାରିବା କି 9 ତାରିଖ ଦିନ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ରତ୍ନଭଣ୍ଡାର ଚାବି ଭଲ ଅଛି କି ନାହିଁ, ତାଲା ଭଙ୍ଗାଯିବ କି ନାହିଁ, 9 ତାରିଖ ସ୍ପଷ୍ଟ ହେଇଯିବ।